ଲାଗୁଛି ମ୍ୟାଡ଼ାମଙ୍କର ଟେମ୍ପରେଚର ହାଇ ହେଇଯାଇଛି। ଏବେ ଯାହା ବି କରି ମ୍ୟାଡ଼ାମକୁ ମନେଇବାକୁ ହବ। ଏଠି ପ୍ଲିଜ୍ ରାଗନି ୟାର। ଦେଖ, ମୁଁ ଫୋନ୍ ବି ଅଫ୍ କରିଦେଇଛି, କିଛି କଲ୍ ବି ଆସିବନି। ଏ ପୁରା ଫୋକସ୍ ତମ ଉପରେ।
Sorry, Mister Aarav Das, you are late. ମନେଇବା ଟାଇମ୍ ନା ଚାଲିଗଲାଣି। ମୁଁ ଭାବୁଛି ଏବେ ଆମକୁ ଘରକୁ ଯିବା ଉଚିତ।
ୟାର, ଏତେ ଇମ୍ପୋର୍ଟାଣ୍ଟ କଲ୍ ଥିଲା, ମୁଁ କ'ଣ କରିଥାନ୍ତି କହିଲ?
I don't care. ଏମିତିରେ ବି ମୋ ମୁଡ୍ ନାହିଁ କିଛି ଖାଇବାକୁ।
ଉଫ୍, ତୋ ଚେହେରା ଉଫ୍, ତୋ ଇଶାରା ଉଫ୍, ତୋ ନଖରା ମତେ ମାରିଦେଲା ରେ। ଉଫ୍, ତୋ ଚେହେରା ଉଫ୍, ତୋ ଚେହେରା ଉଫ୍, ତୋ ଇଶାରା ଉଫ୍, ତୋ ନଖରା ମତେ ମାରିଦେଲା ରେ। ଗୋଲାପର ରଙ୍ଗ ଆସି ଲାଗିଛି ତୋ ମୁହଁରେ, ବାଟ ସାରା ଫୁଲ ଝରେ ଚାହିଁଦେଲେ ତୁ ଥରେ।
ପ୍ରଜାପତି ଉଡ଼ି ଆସି ବସିଛି ମୋ ଦେହରେ, ସ୍ପର୍ଶ ତାର ପାଇଗଲି ଲାଜି ଲାଜି ମରି।
ଧୀରେ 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 ମନ ମିଶିଗଲା ପରେ, ମେଘ ଟୋପା ଆସି ମୋ ହାତେ ପଡ଼ି ମୋତି ହେଲା ରେ। ଉଫ୍, ତୋ ଚେହେରା ଉଫ୍, ତୋ ଇଶାରା ଉଫ୍, ତୋ ନଖରା ମତେ ମାରିଦେଲା ରେ।
ଏଠି କ'ଣ ହେଲା?
ଆରେ, ମୋ ସ୍ୟାଣ୍ଡେଲ ଛିଣ୍ଡିଗଲା। ଏବେ ମୁଁ କେମିତି ଯିବି?
ସ୍ୟାଣ୍ଡେଲ ଛିଡ଼ିଗଲା ତ ଠିକ୍ ଅଛି, ତା ସଲ୍ୟୁସନ୍ ମୋ ପାଖରେ ଅଛି।
ରଞ୍ଜନ, ରଞ୍ଜନ, ମତେ ନା ବହୁତ ବ୍ୟସ୍ତ ଲାଗୁଛି। କାହିଁକି କେଜାଣି ମୋ ମନ କହୁଛି କି ମୋ ଆରବ ସହିତ ନିଶ୍ଚୟ କିଛି ଖରାପ ହେଇଛି, ସେଇଥିପାଇଁ ତା ଫୋନ୍ ଲାଗୁନି। ପ୍ଲିଜ୍ ପ୍ଲିଜ୍ ରଞ୍ଜନ, ତମେ କିଛି କର।
ମୁଁ ମାମାଙ୍କୁ କଲ୍ କରିଥିଲି, ଆରବ ଆଉ ଇତି ପ୍ରଧାନ ମ୍ୟାନସନରେ ନାହାନ୍ତି।
ରଞ୍ଜନ, ମତେ ବହୁତ ଟେନସନ୍ ଲାଗୁଛି। ତମେ ଗୋଟେ କାମ କର, ତମେ ଯାଅ, ସେମାନଙ୍କୁ ଖୋଜିକିରି ଆଣିବ।
ମୁଁ ବି ସେୟା ଭାବୁଛି, ମୋର ଯିବା ଉଚିତ।
Hello mom, hello dad.
ଆରେ ତୁ ଏଯାଏଁ କୋଉଠି ଥିଲୁ?
କ'ଣ ହେଇଛି ମମ୍? ତମେ ଏତେ ରାଗିଛ କାହିଁକି?
କୋଉଠି ଥିଲୁ ତୁ? ତୁ ସନ୍ଧ୍ୟାରେ ହିଁ ଅଫିସରୁ ବାହାରି ଯାଇଥିଲୁ ଆଉ ଏବେ ଘରକୁ ଆସୁଛୁ?
ମମ୍, ମୁଁ ଏଠି ଡିନରରେ ଯାଇଥିଲୁ।
ଡିନରରେ ଯାଇଥିଲୁ ଆଉ ଏ କଥା ତୁ ମତେ ଜଣେଇବା ଉଚିତ ଭାବିଲୁନି?
ମମ୍, ଏଥିରେ ଜଣେଇବାର କ'ଣ ଥିଲା? ହଠାତ୍ ପ୍ଲାନ୍ ହେଲା ଆଉ ଆମେ ଚାଲିଗଲୁ।
ଜଣେଇବାର ଥିଲା, ଦରକାର ଥିଲା। ତୋ ଫୋନ୍ ଅଫ୍ ଅଛି, ଇତିଶ୍ରୀ ଫୋନ୍ ଉଠଉନାହାନ୍ତି। ତମେ କ'ଣ ଭାବୁଥିଲ? ତମମାନେ ଏତେ ବେଳ ଯାଏ ରାତିରେ ରହିଲେ ଆମେ କ'ଣ କିଛି ଚିନ୍ତା କରିବୁନି?
Dad, I am sorry. ଅଫିସରୁ ବାରମ୍ବାର କଲ୍ ଆସିବାରୁ ଡିଷ୍ଟର୍ବ ହେଉଥିଲି, ତେଣୁ ମୁଁ ଫୋନ୍ ଅଫ୍ କରିଦେଲି।
ଆଉ ତୁ କାହିଁ ଫୋନ୍ ଉଠାଉନଥିଲୁ?
ମମ୍, ଇଏ ମୋ ଫୋନ୍ ସାଇଲେଣ୍ଟ ରଖିଦେଇଥିଲି।
ତୋ ଫୋନ୍ ସାଇଲେଣ୍ଟରେ ଥିଲା? ରଞ୍ଜନ, ଶୁଣୁଛ ତ ତମେ? ମ୍ୟାଡାମ ଫୋନ୍ ସାଇଲେଣ୍ଟ କରି ରଖିଦେଇଥିଲେ।
ଆରବ, ଇତିଶ୍ରୀ, ଦାୟିତ୍ୱହୀନତାର ଗୋଟେ ସୀମା ଥାଏ। ଆରବର ଫୋନ୍ ଯଦି ସୁଇଚ୍ ଅଫ୍ ଥିଲା, ତାହେଲେ ଇତିଶ୍ରୀ ତମେ ତ ଫୋନ୍ଟାକୁ ଦେଖିବା କଥା ନା। ତମର ଯଦି ଏତେ ଲେଟ୍ରେ ଫେରିବାର ଥିଲା, ତାହେଲେ ଆମ ଭିତରୁ କାହାକୁ ଫୋନ୍ କରି ତ ଅନ୍ତତଃ ଜଣେଇ ପାରିଥାନ୍ତ।
Aarav, this is not fair. ତମେ ଜାଣିଛ ଖୁଡ଼ି ତମ ପାଇଁ ତାଙ୍କ ନିଜ ହାତରେ ତମ ପାଇଁ ଫେଭରେଟ୍ ଡିଶ୍ ବନେଇଥିଲେ। ଆଉ ଇତି ତୁ, ତମ ଦି ଜଣଙ୍କର ଯଦି ଡିନର ବାହାରେ କରିବା ପ୍ଲାନ୍ ଥିଲା, ତାହେଲେ ତୁ ଖୁଡ଼ିଙ୍କୁ ଆଗୁଆ ଜଣେଇ ଦେଇଥାନ୍ତୁ ନା। କେତେବେଳଠୁ ଖୁଡ଼ି ନିଜ ହାତରେ ଖାଇବା ତିଆରି କରି ଆରବକୁ ଅପେକ୍ଷା କରିଛନ୍ତି।
I am really very sorry mom. ମୁଁ ଜାଣିନଥିଲି ଯେ ଆପଣ ଆରବଙ୍କ ପାଇଁ ତାଙ୍କ ଫେଭରେଟ୍ ଡିଶ୍ ବନେଇଛନ୍ତି।
ଏକଦମ ଚୁପ୍। ମୁଁ ତୋ ମୁହଁରୁ ଗୋଟେ ବି ଶବ୍ଦ ଶୁଣିବାକୁ ଚାହୁଁନି, କାହିଁକି ନା ତୁ ଆଜିକାଲି ନିଜର ମନମାନି ଆରମ୍ଭ କରିସାରିଲୁଣି। କିନ୍ତୁ ମୁଁ ମୋ ପୁଅଠୁ ଏସବୁ ଆଶା କରିନଥିଲି।
ମମ୍, ତମେ ପ୍ଲିଜ୍ ଇତିଙ୍କ ଉପରେ ରାଗନି। ଏ ପ୍ଲାନ୍ ମୋର ଥିଲା, ଭୁଲ ମୋର। ମୋର ତମକୁ ଫୋନ୍ କରି ଜଣେଇଦେବା ଉଚିତ ଥିଲା।
ମାନୁଛି ତମେ ପ୍ଲାନ୍ ବନେଇଥିଲ, ହେଲେ ବୋହୂ ହିସାବରେ ଇତିର କ'ଣ ଦାୟିତ୍ୱ ନଥିଲା ଖୁଡ଼ିଙ୍କୁ ଫୋନ୍ କରିବା? ଖୁଡ଼ି ତତେ କାଲି ଆକ୍ସିଡେଣ୍ଟକୁ ନେଇକି କ'ଣ ଟିକେ ଗାଳି କରିଦେଲେ ଯେ ତୁ ତାଙ୍କୁ ହଇରାଣ କରିବୁ ବୋଲି ମନରେ ଭାବିନେଲୁ।
ନାଇଁ, ନାଇଁ ମମ୍, ସେମିତି କିଛି ନାହିଁ। ମୁଁ ଜାଣିଶୁଣି ଏମିତି କରିନି। ମୋର ଭୁଲ ହେଇଛି। ମୁଁ ଆପଣଙ୍କୁ ଏସବୁ କଥା ଜଣେଇଦେବା ଉଚିତ ଥିଲା।
ୟାର ତ ଭୁଲ ସବୁବେଳେ ହଉଛି। ଇଏ ବୋହୂ ହେବାର କର୍ତ୍ତବ୍ୟ ବହୁତ ଭଲ ଭାବରେ ନିଭଉଛି। ନା ଆକୁ ଆମ ପରିବାରର ମାନ ସମ୍ମାନର ଚିନ୍ତା ଅଛି ନା ଆମର।
ମମ୍ ପ୍ଲିଜ୍, ତମେ କୋଉ କଥା ନେଇ କୁଆଡ଼େ ଯାଉଛ? କହିଲେ ଆମର ଭୁଲ ହେଇଛି, ତା ମାନେ ଏଇଟା ନୁହଁ ଯେ ତମେ ଡିନରକୁ ନେଇ ଇତିକୁ ଏତେ କଥା ଶୁଣେଇବ। ଠିକ୍ ଅଛି, ତମେ ମୋ ପାଇଁ ସ୍ପେଶାଲ ଖାଇବା ବନେଇଛ ନା, ମୁଁ ଖାଇବି। ତା ପାଇଁ ଏତେ ବଡ଼ ତାମସା କରିବା କିଛି ଦରକାର ନାହିଁ।
ମୋ ସ୍ନେହ ଓ ପରିଶ୍ରମର ମଜା ଉଡ଼େଇଛୁ ତୁ। ତୁ ଏଇ ଝିଅ ସାଙ୍ଗରେ ଡିନରରେ ଯାଇଥିଲୁ, ଯିଏ ତତେ ସନ୍ଦେହ କରି ତୋ ଉପରେ ଆରୋପ ଲଗେଇଛି, ଯାର ଆମ ପରିବାରର ମାନ ମର୍ଯ୍ୟାଦା ପାଇଁ ଟିକେ ବି ଖାତିରି ନାହିଁ। ଆରେ ଅନ୍ୟ କଥା ଛାଡ଼, ନିଜ ମାର କୁକର୍ମକୁ ଇଏ ସମର୍ଥନ କରୁଛି। ଆଉ ତୁ, ମୋ ପୁଅ, ଦାମିନୀର ପୁଅ, ଏସବୁ କଥାକୁ ଅଣଦେଖା କରି ତା ଆଗ ପଛରେ ବୁଲୁଛି। ତାପରେ ତୁ ଭଲ ପାଇବା ଜାଣୁଛୁ।
ମମ୍ ବାସ୍, ଇତିଙ୍କୁ ତମେ ବହୁତ ବେଇଜ୍ଜତ କରିସାରିଲଣି, ଏବେ ଚୁପ୍ ହେଇଯାଅ।
ଦେଖ, ତୋ ସିମ୍ପାଥି ପାଇବାକୁ ନାଟକ ଆରମ୍ଭ ହେଇଗଲା।
ମମ୍ ପ୍ଲିଜ୍,
ଦେଖୁଛ ରଞ୍ଜନ, ଆମ ପୁଅକୁ ତା ସ୍ତ୍ରୀର ବେଜିତ ଦେଖାଯାଉଛି, ହେଲେ ନିଜ ମାର ବେଜିତ ଦେଖାଯାଉନି।
ମମ୍ ପ୍ଲିଜ୍, ତମ ସହିତ କଥା ହେଇ କିଛି ବି ଲାଭ ନାହିଁ।
ଧନ, ଏତେ କଥା ହେଇଗଲା, ହେଲେ ତମେ ମତେ କିଛି ବି ଜଣେଇଲନି।
ମୁଁ ମାନୁଛି, ମୁଁ ଟିକେ କାମରେ ଅତ୍ୟଧିକ ମନ ଲଗେଇ ଦଉଥିଲି, ହେଲେ ତା ମାନେ ନୁହଁ ଯେ ତମେ ମତେ ଘରର କୌଣସି କଥା ଜଣେଇବନି। ଆରେ ତମର ତ ଏତିକି ଟିକେ ଜଣେଇବା ଦରକାର ଥିଲା ନା ଯେ ସମର ବାବୁଙ୍କର ଆକ୍ସିଡେଣ୍ଟ ହେଇଛି ଆଉ ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିଲା, ଆଉ ଖୁଡ଼ି ଆଉ ମାମା ଭିତରେ ମହାଭାରତ ହେଇଯାଇଛି। ଆଜି ଯାଏ ଯୋଉଟା ହେଇନଥିଲା ସେଟା ଆଜି ହେଇଯାଇଛି। ଏସବୁ କିଛି ଠିକ ହେଲାନି ଧନ, ଖୁଡ଼ି ଏସବୁ କିଛି ବି ଠିକ କରୁନାହାନ୍ତି। ଯେତେବେଳେ ଖୁଡ଼ି ଜାଣୁଛନ୍ତି ଲୋକମାନେ ତାଙ୍କୁ ଆଉ ସମର ବାବୁଙ୍କୁ ନେଇକି ବିଭିନ୍ନ ପ୍ରକାର ନାନା ପ୍ରକାର କଥା କହୁଛନ୍ତି, ତାହେଲେ ସେ ପୁଣି କ'ଣ ପାଇଁ ତାଙ୍କ ଘରକୁ ନେଇ ଆସିଲେ? ମାମା ଠିକ କଥା କହିଛି। ନାଇଁ, ମୁଁ ପୁରାପୁରି ଠିକ କଥା କହୁଛି, ମାନେ ଖୁଡ଼ି ପୁରା ଠିକ କଥା କହୁଛନ୍ତି, ଠିକ କଥା କରିଛନ୍ତି।
ରାଇଟ୍, ପବିତ୍ରା ଖୁଡ଼ି ଏକଦମ ଠିକ୍ କରିଛନ୍ତି। ସେଟା ତାଙ୍କ ଲାଇଫ୍, ତାଙ୍କ ନିଜର ବି ଭଲ ମନ୍ଦ ଅଛି। ଆଉ ଯଦି ସେ ନିଜ ଖୁସି ପାଇଁ କିଛି ନିଷ୍ପତ୍ତି ନେଇଛନ୍ତି, ସେଥିରେ ଭୁଲ କ'ଣ ରହିଲା?
ହଁ, ଠିକ।
କ'ଣ ମୁଁ ଠିକ୍ କହୁଛି ନା?
ହଁ, ତମେ ପୁରାପୁରି ଠିକ କଥା କହିଛ। ହେଲେ ଧନ, ଗୋଟିଏ ଡାଉଟ୍ ଥିଲା, ତମେ ତ ଏତେ କଥା ଗପିଲ, ଏତେ କଥା କହିଲ, ସେ ଯୋଉ ଛୁରୀଟାକୁ ଟିକେ ତଳେଇ ଦେଲେ ହବନି? ଟିକେ ତଳକୁ ରଖି କଥାବାର୍ତ୍ତା କଲେ ହବନି? ହଁ, ସେଇଟା ତ। ଛୁରୀ ବାବା, ତଳକୁ ଯା, ତଳକୁ ଯା, ତଳକୁ ଯା। ଭଲ ସେଉଟା ହେଇଛି କାଶ୍ମୀରୀ।
ରୋମି।
ଆଜ୍ଞା।
ଇତି, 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 ପ୍ଲିଜ୍ କାନ୍ଦନି ୟାର। ଇତି, ଇତି, ପ୍ଲିଜ୍ କାନ୍ଦନା। ଇତି, ପ୍ଲିଜ୍ ଟିକେ ଚୁପ୍ ହେଇଯାଅ। ମମ୍ଙ୍କ କଥାକୁ ମନରେ ଧରନି। ତମେ ତ ଜାଣିଛ ନା, ସେ ରାଗିଲେ ତା ମନରେ ଯାହା ଆସେ ସେ କହିଦିଅନ୍ତି। ଇତି, ଇତି, ପ୍ଲିଜ୍ କାନ୍ଦନି, ପ୍ଲିଜ୍ ଟିକେ ଚୁପ୍ ହେଇଯାଅ। ପ୍ଲିଜ୍ କାନ୍ଦ। ଇତି, ଭୁଲ ମୋର ହିଁ ଥିଲା। ମୋର ପ୍ଲାନ୍ ହିଁ ବନେଇବାର ନଥିଲା। ଆଉ ଯଦି ବି କଲି, ମୁଁ ଆମକୁ ଜଣେଇଦେବାର ଥିଲା। ଗଲା କିଛି ଦିନ ହେଲା ଆମେ ଦୁହେଁ ଷ୍ଟ୍ରେସ୍ରେ ଥିଲେ। ଆମ ଦୁହେଁଙ୍କ ଭିତରେ କିଛି ବି ଠିକ୍ ଚାଲିନଥିଲା। ତେଣୁ ମୁଁ ଭାବିଲି କାହିଁକି ନା ଆମେ ଦୁହେଁ ଟିକେ ଟାଇମ୍ ସ୍ପେଣ୍ଡ କରିବା, ଟିକେ ସାଥୀ ହିଁ ସୁନ୍ଦର ମୁହୂର୍ତ୍ତ ବିତେଇବା। ହେଲେ କିଏ ଜାଣିଥିଲା ଶେଷରେ ଏମିତି ସବୁ ହେଇଯିବ। ଭୁଲ ମୋର ହିଁ ଥିଲା ଏଠି। ଆଜି ଘରେ ଡିନର କରିବିନି ବୋଲି ମମ୍କୁ ଜଣେଇ ଦେବାର ଥିଲା।
ନାଇଁ ୟାର, ଭୁଲ ତମେ ନୁହଁ, ମୁଁ କରିଛି। ତମେ ତ ମତେ ଖୁସି କରିବା ପାଇଁ ଏତେ ସବୁ ଭାବିଲ, ଏତେ ସବୁ କଲ ମୋ ପାଇଁ, ହେଲେ ମୋର ଯାହା କରିବାର ଥିଲା ମୁଁ ସେଇଟା କରିନି। ମୋର ମମ୍କୁ ଜଣେଇ ଦେବାର ଥିଲା ଆମେ ବାହାରକୁ ଯାଉଛେ, ଘରେ ଡିନର କରିପାରିବାନି, ହେଲେ ମୁଁ ଜଣେଇଲିନି। ଦେଖ ଆରବ, ମୁଁ ବୁଝିପାରୁଛି ମମ୍କୁ ବହୁତ ଖରାପ ଲାଗିଛି, ଯାହାହେଲେ ସେ ଏତେ ସ୍ନେହରେ ତମ ପାଇଁ ରୋଷେଇ କରିଥିଲେ ଆଉ ସେ ଖାଦ୍ୟ ସବୁ ନଷ୍ଟ ହେଇଗଲା। ମୁଁ ବୁଝିପାରୁଛି ସେ ବହୁତ ହର୍ଟ ହେଇଛନ୍ତି ଆଉ ତାଙ୍କ ରାଗିବାଟା ବି ସ୍ୱାଭାବିକ। ହେଲେ ଆରବ, ଏସବୁ ଭିତରକୁ ମୋ ମାଆଙ୍କୁ ଆଣିବା କ'ଣ ଦରକାର ଥିଲା? କାହିଁକି ସେ ବାରମ୍ବାର ମୋ ମାଆଙ୍କୁ ବେଇଜ୍ଜତ କରୁଛନ୍ତି?